ମାସ୍କ ଚେକିଂ ନାଁରେ ପୋଲିସର ଦବଙ୍ଗିରି। ମାସ୍କ ପିନ୍ଧିନଥିବାରୁ ପୁଲିସ ମାଡ଼ରେ ମହିଳା ଗୁରୁତର। କଟକ ଜିଲ୍ଲା କଣ୍ଟାପଡ଼ା ଅନ୍ତର୍ଗତ ଅଡ଼ଶପୁର ବଜାରରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ଅଡ଼ଶପୁର ବଜାରରେ ସନ୍ଧ୍ୟା ସମୟରେ ପୋଲିସ ଚେକିଂ କରୁଥିଲା। କରୋନା ସଂକ୍ରମଣ ଯୋଗୁଁ ମାସ୍କ ପିନ୍ଧି ବାହାରୁଛନ୍ତି କି ନାହିଁ, ସେ ନେଇ ଜନସାଧାରଣଙ୍କ ଉପରେ ପୋଲିସ ନଜର ରଖିଥିଲା। ଏହି ଚେକିଂ ସମୟରେ ଜଣେ ମହିଳା ନିଜ 6 ବର୍ଷର ପୁଅ ସହିତ ଘରକୁ ଫେରୁଥିଲେ। ସେ ମାସ୍କ ପିନ୍ଧିନଥିବାରୁ ପୋଲିସ ତାଙ୍କୁ ଅଟକାଇ ଜୋରିମାନା ଦେବାକୁ କହିଥିଲା। କିନ୍ତୁ ମହିଳା ଜଣକ କହିଥିଲେ, ମୋ ଲୁଗାରେ ମୋ ମୁହଁକୁ ଘୋରାଇଛି, ତେଣୁ ଜୋରିମାନା କାହିଁକି ଦେବି? କିନ୍ତୁ ପୋଲିସ ମହିଳାଙ୍କ କଥା ନ ବୁଝି ନ ସୁଝି ତାଙ୍କୁ ମାଡ଼ ମାରିଥିଲା। ପୋଲିସ ମାଡ଼ରେ ମହିଳା ଜଣକ ଗୁରୁତର ଆହତ ହୋଇଥିଲେ। ମୁଣ୍ଡରେ ଆଘାତ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ପୋଲିସର ଏଭଳି କାର୍ଯ୍ୟକଳାପ ଦେଖି ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ପୋଲିସ ଏବଂ ପୋଲିସ ଗାଡ଼ିକୁ ଠେଲାପେଲା କରିବା ସହ ନିଆଳି ଫୁଲନଖରା ରାଜ୍ୟ ରାଜପଥ ଅଡ଼ଶପୁର ବଜାର ତ୍ରିଛକିଠାରେ ଦୀର୍ଘ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ ମାଡ଼ ମାରିଥିବା ପୁଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତାରୋକ ହଟିଥିଲା। ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।